ତମେ ମତେ କିଛି କହୁଛ କି?
ନାଇଁ ତ, କିଛି ନାହିଁ। ହେଲେ ସକାଳୁ ଗୋଟେ କଥା ମୋ ମୁଣ୍ଡରେ ଚାଲିଛି।
କୋଉ କଥା?
ନାଇଁ, ସେ କିଛି ନାହିଁ, ତମେ ଯାଅ, ମୋ ମୁଣ୍ଡରେ କିଛି ବି ଚାଲୁନି।
ଆୟୁଷ ଏମିତି କାହିଁକି କଥା କହୁଛନ୍ତି?
ହେ ଭଗବାନ, ମୋତେ ଏଠି ବି ଆରତି ଦେଖାଯାଉଛନ୍ତି।
ତମେ ମତେ ଏମିତି କ'ଣ ଦେଖୁଛ? ଆରେ ତମେ ଇଏ କ'ଣ କରୁଛ?
ଓହୋ, ଯାହା ହଉ ତମେ ସତରେ ଆସିଛ।
ସତରେ ଆସିଛି ମାନେ? ଆରେ ରୋଷେଇ ଘରେ କିଛି ଜିନିଷ ସରିଯାଇଥିଲା, ସେସବୁ ଆଣିବାକୁ ମୁଁ ମାର୍କେଟ ଯାଇଥିଲି। ଆଉ ମୁଁ ଭୂତ ନୁହେଁ ଯେ ଏମିତି ଚାରିଆଡ଼େ ଘୁରି ବୁଲିବି, ହେଲା?
ତମଠାରୁ ବଡ଼ ଭୂତ ଏ ଦୁନିଆରେ ଆଉ କିଏ ଅଛି?
ତମେ ମତେ କିଛି କହୁଛ କି?
ନାଇଁ ତ, କିଛି ନାହିଁ। ହେଲେ ସକାଳୁ ଗୋଟେ କଥା ମୋ ମୁଣ୍ଡରେ ଚାଲିଛି।
କୋଉ କଥା?
ନାଇଁ, ସେ କିଛି ନାହିଁ, ତମେ ଯାଅ, ମୋ ମୁଣ୍ଡରେ କିଛି ବି ଚାଲୁନି।
ଆୟୁଷ ଏମିତି କାହିଁକି କଥା କହୁଛନ୍ତି? ସିଦ୍ଧି ଆୟୁଷକୁ କାଲି ରାତି କଥା କହିଦେଇନାହାନ୍ତି ତ? ମୁଁ ନିଦରେ ତାଙ୍କର ବହୁତ ପାଖକୁ ପଳେଇଥିଲି ବୋଲି ଆୟୁଷ ଆଉ ଜାଣିଦେଲେ କି?
ଅଭି ଆରତୀଙ୍କୁ କାଲି ରାତିର କଥା କହିଦେଇନି ତ ମୁଁ ନିଦରେ ତାଙ୍କ ପାଖକୁ ଚାଲି ଯାଇଥିଲି? ଆରତି, ତମେ କିଛି ଭାବୁଛ କି? ପ୍ଲିଜ୍ ଯାହା ଭାବୁଛ ସବୁ ସତ ସତ କହିବ।
ମୁଁ ମୋ ନିଜ ବିଷୟରେ ଭାବୁଛି। ଆଉ ହଁ, ମୁଁ କେବେ ମିଛ କୁହେନି, ହେଲା?
ଓକେ।
ଆଚ୍ଛା, ଏବେ ତମେ କୁହ, ତମେ କ'ଣ ଭାବୁଥିଲ?
ମୁଁ ବି ମୋ ନିଜ ବିଷୟରେ ଭାବୁଥିଲି, ମୋ ମୁଣ୍ଡରେ କ'ଣ ସବୁ ଚାଲିଛି ସେଇ ବିଷୟରେ। ସତରେ?
ହଁ, ଆକ୍ଚୁଆଲି ତମ ମୁଣ୍ଡଟାକୁ ବି ଟିକେ ସଫା କରିବା ଦରକାର, ବହୁତ ଅଳିଆ ଜମା ହେଇଗଲାଣି ନା। ସେଇଥିପାଇଁ ତମେ ଗୋଟେ କାମ କର, ଡକ୍ଟରଙ୍କ ପାଖକୁ ଯାଇକି ତମ ମୁଣ୍ଡରେ ଟିକେ ଟ୍ରିଟମେଣ୍ଟ କରେଇଦିଅ, ହେଲା?
କ'ଣ କହିଲ ତମେ, କ'ଣ କହିଲ? ଆଜି ରାତିରେ ମୋତେ କିଛି ବି ଗଡ଼ବଡ଼ କରିବାର ନାହିଁ। ଯଦି ମୁଁ ଆଜି କିଛି ନିଦ ବଳରେ ସେମିତି କିଛି କରେ, ତାହେଲେ ସତରେ ମୋତେ ଆଜି ମେଡ଼ିକାଲରେ ଟ୍ରିଟମେଣ୍ଟ ନେବାକୁ ପଡ଼ିବ। ଯାହା ବି ହେଇଛ ନା କାହିଁକି, ମୋତେ ଆଜି ପୁରା କେୟାରଫୁଲ୍ ରହିବାକୁ ପଡ଼ିବ। ସେ ଯାହା ବି ହେଇଛ ନା କାହିଁକି, ମୁଁ ଆରତୀଙ୍କ ପାଖକୁ ଜମା ବି ଯିବିନି। ହଁ।
ସିଦ୍ଧି ରୁହ, ତମେ ମୋର ଗୋଟେ କାମ କରିଦବ?
ହଁ ଅପା, ସିଓର।
ସିଦ୍ଧି, କାଲି ରାତିରେ ମୁଁ ନିଦରେ ଯାହା ବି କରିଛି ତମେ ସେସବୁ ଦେଖିଛ, ଆଉ ମୁଁ ଏ କଥା ବି ଜାଣିଛି ତମେ ଏ ବିଷୟରେ କାହାକୁ କିଛି ବି କହିବନି। ହେଲେ ସିଦ୍ଧି, ମୁଁ ପୁଣି ଥରେ ସେସବୁ କରୁଛି କି ନାହିଁ ମୋତେ ସେ ବିଷୟରେ ଜାଣିବାର ଅଛି। ସେଇଥିପାଇଁ ତମେ ଆଜି ଆଉ ଥରେ ଆୟୁଷ ଆଉ ମୋ ରୁମ୍ ବାହାରକୁ ଆସିପାରିବ? ଆମେ ରୁମ୍ର ଡୋର୍ ଖୋଲା ରଖିଥିବୁ। ଓକେ?
ହଉ ଅପା, ସିଓର। ଆଜି ମୁଁ ତୁମ ରୁମ୍ ପାଖକୁ ଯାଇ ତମ ଉପରେ ନଜର ରଖିବି, ତମେ ଆୟୁଷ ଭାଇଙ୍କ ସହିତ କ'ଣ କରୁଛ। ନା ନା, ସରି, ମାନେ ମୋ କହିବା ମାନେ କି ମୁଁ ଚେକ୍ କରିବି କି ତମେ ନିଦରେ କ'ଣ କରୁଛ।
ଓକେ।
ଭୂମି ଅପାଙ୍କ ପ୍ଲାନ୍ଟା ତାହେଲେ ଭଲ କାମ ଦେଲା। ଆରତି ଅପା ଏବେ ବି କାଲି ରାତିର କଥା ଭାବୁଛନ୍ତି। ୟେସ୍, ଏବେ ତ ମଜା ଆସିବ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।